Everyone, 20th May 2026ରେ +2 ଏକ୍ଜାମ୍ର ରେଜଲ୍ଟ ପବ୍ଲିଶ ହେଇଛି। କିଛି ଜଣ ଭଲ ନମ୍ବର ଉତ୍ତୀର୍ଣ୍ଣ କରି କୃତକାର୍ଯ୍ୟ ହେଇଛନ୍ତି ଏବଂ ଆଉ କିଛି ଜଣ ମଧ୍ୟ ମନ ଦୁଃଖ କରିଛନ୍ତି, କାରଣ ସେମାନଙ୍କ ପରିଶ୍ରମ ଅନୁସାରେ ସେମାନେ ରେଜଲ୍ଟ ପାଇନାହାନ୍ତି ଏବଂ ସେମାନେ ଯେତିକି ଏକ୍ସପେକ୍ଟ କରିଥିଲେ। ୟୁଜୁଆଲି ବହୁତ ଭଲ ଷ୍ଟୁଡ଼େଣ୍ଟ ବି ଥିଲେ, ଯେଉଁମାନେ ପଢ଼ାରେ ଆଗୁଆ ଥିଲେ, ତ ସେଇମାନଙ୍କର କୌଣସି କାରଣରୁ ତାଙ୍କର ବି କିଛି ମାର୍କ କମିଯାଇଛି। ହୁଏତ କାହାର ଦେହ ଖରାପ ହେଇଯାଇଛି କିମ୍ବା ଆହୁରି ଏମିତି କିଛି ପ୍ରୋବ୍ଲେମ୍ ହେଇଯାଇଛି ଏକ୍ଜାମ୍ ଟାଇମ୍ରେ, ଯେଉଁଥିପାଇଁ ଟିକେ ପରଫର୍ମାନ୍ସ ତାଙ୍କର କମିଯାଇଛି। ଏକାଡେମିକ୍ ଲାଇଫ୍ରେ ଏକ୍ଜାମ୍ରେ ସିକ୍ୟୋର କରୁଥିବା ମାର୍କ ଯଦିଓ ଆମ ଲାଇଫ୍ର କିଛିଟା ଜିନିଷକୁ ଡିଟରମାଇନ୍ କରିଥାଏ, କମ୍ପ୍ଲିଟଲି ଆମ ଲାଇଫ୍କୁ ଡିଟରମାଇନ୍ କରେ ନାହିଁ କିମ୍ବା ସର୍ବଦା ନମ୍ବର ଏକ ମାପକାଠି ନୁହେଁ କାହାର ନଲେଜକୁ ମାପିବା ପାଇଁ। ତ ଯେଉଁମାନେ ନିଜର ଆଶା ଅନୁସାରେ ମାର୍କ ପାଇନ, ପରିଶ୍ରମ ଅନୁସାରେ ମାର୍କ ପାଇନ, ତ ସେମାନଙ୍କୁ ଗୋଟିଏ ସ୍ମଲ୍ ମେସେଜ୍ ଦେବି। ତୁମମାନଙ୍କର ପଟେନ୍ସିଆଲିଟି ଉପରେ ତୁମେମାନେ କେବେ କ୍ୱେଶ୍ଚିନ୍ କର ନାହିଁ, ନିଜକୁ ଲୋ ଫିଲ୍ କରାଅ ନାହିଁ। ଭଲ ନମ୍ବର ରଖି ଉତ୍ତୀର୍ଣ୍ଣ ହେଇଥିବା କିଛି ଛାତ୍ରଛାତ୍ରୀମାନଙ୍କୁ ମୁଁ ଏଠି କଂଗ୍ରାଚୁଲେସନ୍ସ ଜଣାଉଛି ଏଇ ଭିଡ଼ିଓ ମାଧ୍ୟମରେ। ଜଷ୍ଟ ସେମାନଙ୍କୁ ଟିକେ ଆପ୍ରିସିଏସନ୍ ଦେଉଛି। ଏଇଟା ହେଉଛି ମୋଟିଭ୍ ଭିଡ଼ିଓ ବନେଇବାର। ମାନେ ଟିକେ ଆପ୍ରିସିଏସନ୍ ଡିଜର୍ଭ କରୁଛନ୍ତି। ରୁରାଲ୍ ଏରିଆର ଷ୍ଟୁଡେଣ୍ଟସ୍ ହେଇକି 8-10 କିଲୋମିଟର ସାଇକେଲ ଚଲେଇକି ତ ଏମାନେ ପରିଶ୍ରମ କରି କିଛି ମାର୍କ ରଖିଛନ୍ତି। ତ ମୋ ମତରେ ଏମାନେ ଟିକେ ଆପ୍ରିସିଏସନ୍ ଡିଜର୍ଭ କରୁଛନ୍ତି, ଟିକେ ଲାଇମଲାଇଟ୍କୁ ଆସିବା ଡିଜର୍ଭ କରୁଛନ୍ତି। ସସ୍ମିତା କୁଣ୍ଡୁ, ଯିଏକି 10thରେ 349 ମାର୍କସ୍ ରଖିଥିଲା ଏବଂ +2ରେ 504 ମାର୍କସ୍ ସିକ୍ୟୋର କରିକି ଚରମ୍ପା ମହାବିଦ୍ୟାଳୟର ଫର୍ଷ୍ଟ ପୋଜିସନରେ ଆସିଛି। ଆଶା କରୁଛି ଏଇ ପିଲାଟି ପାଖରୁ ତୁମେମାନେ କିଛି ଇନ୍ସପାଇରେସନ୍ ଗ୍ରହଣ କରିବ। ସେ ନିଜର 10th ମାର୍କକୁ ବହୁତ ବଢ଼େଇବାକୁ ଚେଷ୍ଟା କରିଛି। ସ୍ୱାଗତିକା ମହାନ୍ତି, ଯିଏକି ଜଣେ ବହୁତ ଭଲ ଷ୍ଟୁଡ଼େଣ୍ଟ ଥିଲା, ବହୁତ ଭଲ ପଢ଼େ, ତାର ଏକ୍ଜାମ୍ ସମୟରେ ତାର କିଛିଟା ଶାରୀରିକ ଅସୁସ୍ଥତା ଯୋଗୁଁ ସେ ଟିକେ ପରୀକ୍ଷାରେ ଭଲ କରିପାରି ନାହିଁ। ତା ମାନେ ନୁହେଁ କି ସେ ପିଲା ଗୁଡ଼୍ ଷ୍ଟୁଡ଼େଣ୍ଟ ନୁହେଁ। ସେ ବହୁତ ଭଲ ଥିଲା, ଷ୍ଟଡ଼ିଜ୍ରେ ବହୁତ ଭଲ ଆନ୍ସର୍ ଦିଏ। କେବଳ ତାର ଶାରୀରିକ ଅସୁସ୍ଥତା ଏକ୍ଜାମ୍ ସମୟରେ ତାକୁ ଟିକେ ପଛରେ ପକାଇ ଦେଇଛି। ସେଥିପାଇଁ ସମସ୍ତଙ୍କର ମନ ଦୁଃଖ ଅଛି ଏ ଷ୍ଟୁଡ଼େଣ୍ଟଟି ପାଇଁ। 10thରେ ସେ 499 ମାର୍କ ରଖିଥିଲା, +2ରେ ସେ 478 ମାର୍କ ରଖିଛି। ଆଶା କରୁଛି ସେ ପିଲାଟି ଜୀବନରେ ବହୁତ ଭଲ କରୁ, ନିଜକୁ ମୋଟିଭେଟ୍ କରି ଆହୁରି ଆଗକୁ ନେଇଯାଉ, କାରଣ ଏ ପିଲାଟି ପାଖରେ ଟ୍ୟାଲେଣ୍ଟ ଏବଂ ପଟେନ୍ସିଆଲିଟି ସହିତ ନଲେଜ ମଧ୍ୟ ଅଛି। ଷ୍ଟୁଡେଣ୍ଟ ଗରିମା ସାହୁ, ଯିଏକି 10thରେ 332 ମାର୍କ ରଖିଥିଲା ଏବଂ +2ରେ 474 ମାର୍କ ସିକ୍ୟୋର କରିଛି। ନିଶ୍ଚିତ ରୂପେ ଗରିମା ତାର ବେଷ୍ଟ ଦେଇଛି ଏବଂ ଭଲ ଇମ୍ପ୍ରୁଭମେଣ୍ଟ ମଧ୍ୟ ହୋଇଛି। ଅର୍ଚ୍ଚନା ଲେଙ୍କା, ସିଏ ମଧ୍ୟ ଜଣେ ବହୁତ ଭଲ ଷ୍ଟୁଡ଼େଣ୍ଟ। ସେ କ୍ଲାସ୍ରେ ବହୁତ ଭଲ ଆନ୍ସର୍ ଦିଏ। 10thରେ 395 ମାର୍କସ୍ ରଖିଥିଲା, +2ରେ 434 ମାର୍କସ୍ ରଖିଛି। କିନ୍ତୁ ତାର ବି ମାର୍କ କମିଯାଇଛି, କାରଣ ତାର ନଲେଜ ଅନୁସାରେ ସେ ଯେତିକି କ୍ଲାସ୍ରେ ଆନ୍ସର୍ ଦିଏ, ତ ସବୁ କିଛି ଲେଖିକି ବି ପରଫେକ୍ଟଲି ଦିଏ, ତ ସେଇ ଅନୁସାରେ କେଉଁଠି ନା କେଉଁଠି ଟିକେ ମାର୍କ କମିଯାଇଛି ବୋଲି ମୋତେ ଲାଗୁଛି। ସେଥିପାଇଁ ପିଲାଟିର ମଧ୍ୟ ବହୁତ ମନ ଦୁଃଖ ଅଛି। All the best for future. Sukanya Panda, ଯିଏକି ଜଣେ hardworking student. Hardworking means not in the field of study, she is hardworking in other fields also. 10thରେ 333 marks score କରିଥିଲା ଏବଂ +2ରେ 425 marks secure କରିଛି ଏବଂ ସେ ନିଜର ଭଲ ଇମ୍ପ୍ରୁଭମେଣ୍ଟ କରିଛି। ଆଶା କରୁଛି ଏଇ ଷ୍ଟୁଡେଣ୍ଟସ୍ ମାନଙ୍କର ପରଫର୍ମାନ୍ସ, ତାଙ୍କର କ୍ୟାରିୟର ଜର୍ଣ୍ଣି, ତାଙ୍କର ଆକାଡେମିକ୍ ପରଫର୍ମାନ୍ସ ଅନ୍ୟମାନଙ୍କୁ ବହୁତ ଇନ୍ସପାୟାର କରିବ।